ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସରରୁ କିପରି ଅଧିକାରୁ ଅଧିକା ଘିଅ ପ୍ରସ୍ତୁତ କରିପାରିବେ ଘରେ ଅତି ସହଜ ଉପାୟରେ, ମୁଁ ତା'ର ରେସିପି ଆଣିଛି। ସାଙ୍ଗମାନେ, ବହୁତ ହି ଟେଷ୍ଟି ଏଇ ଘିଅ। ଏହାକୁ ଆପଣ ଗରମ ଭାତରେ ଖାଆନ୍ତୁ କି କେଉଁଥିରେ ବନେଇକି ଆପଣ ଜଳଖିଆ ଖାଆନ୍ତୁ, ଯେଉଁଥିରେ ବି ପକାଇଲେ ବହୁତ ହି ବାସ୍ନା, ବହୁତ ହି ଟେଷ୍ଟି ଏବଂ ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ମୁଁ କ'ଣ କରିବି ନା, ଏବେ ସର ଯେଉଁ ମୁଁ ଗୋଟେ ଗିନା ରଖିଥିଲି, 15 ଦିନର ସର ସାଙ୍ଗମାନେ, ଏଇ ଗିନାରେ ମୁଁ ରଖିଥିଲି, ଏହା ଫ୍ରିଜ୍ରେ ମୁଁ ରଖିଥିଲି। ଏହାକୁ ମୁଁ 10 ମିନିଟ୍ ହେଲା ବାହାର କରିଦେଇଛି। ତ ଆପଣ ଟିକେ ଟାଇଟ୍ ଅଛି, ତ ଟିକେ ଅଧଘଣ୍ଟାଟେ ହେବ ଆପଣ କାଢ଼ିକି ରଖିଦେଲେ ସେ ପୁରା ମାନେ ଟିକେ ମେଲ୍ଟ ହେଇଯିବ। ତାପରେ ଆପଣ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ସେଥିରେ ପାଣି ମଧ୍ୟ ଦରକାର ହେବନି। ତ ମୁଁ କ'ଣ କରିଛି ନା, 2-3 ସ୍ପୁନ୍ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇ ଟିକେ ପାଣି ଦେଇଦେଇଛି, 2 ସ୍ପୁନ୍ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ କ'ଣ କରୁଛେ ନା, ଆମେ ଯେଉଁଥିରେ ଘିଅ ପ୍ରସ୍ତୁତି କରିବା ସେଇ ବାଉଲକୁ ବାହାର କରିଦେଇଛି। ତ ଦେଖନ୍ତୁ, ଏଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ସରକୁ ଦେଖନ୍ତୁ ପୁରା ମେଲ୍ଟ ହେଇଯାଇଛି, ସଫ୍ଟ ହେଇଯାଇଛି ମଧ୍ୟ। ତାକୁ ଆମେ କ'ଣ କରିବା, ସ୍ପୁନ୍ ସାହାଯ୍ୟରେ ବାହାର କରିକି ଯେଉଁଥିରେ ଆମେ ଘିଅ ପ୍ରସ୍ତୁତି କରିବା ଯେଉଁ ବାଉଲରେ, ତାକୁ ମୁଁ ବାହାର କରିଦେଇଛି। ଏଇଭଳି ଭାବରେ ମୁଁ ସବୁତକ ସରରୁ ବାହାର କରିଦେଇଛି ଗ୍ରାଇଣ୍ଡିଙ୍ଗ କରି କରି। ତାପରେ ମୁଁ ଦେଖିଲି ଏଥିରେ ପ୍ରାୟ ସର ପୁରା ଅଧିକା ଥିଲା, ତ ଏଇଟା ଉତୁରି ଯିବ ଆଉ ଜାଗା ବି ହେବନି। ତ ମୁଁ ଗୋଟେ ମୋଟା କରେଇକୁ ବାହାର କରିଦେଇଛି, ଚୁଛେଇ ଦେଇଛି। ତ ତାକୁ ଆମେ କ'ଣ କରିବା, ସ୍ପୁନ୍ ସାହାଯ୍ୟରେ ଆମେ ଏପଟ ସେପଟ କରି ମଝିରେ ମଝିରେ ଘାଣ୍ଟୁଥିବା। ତ ଦେଖନ୍ତୁ, ମୋର ସର ଫୁଟିଲାଣି ବହୁତ ଭଲ ଭାବରେ। ତାକୁ ଆମେ ଆଉଥରେ ପୁଣି ତଳକୁ ଲାଗିଯିବ, ମଝିରେ ମଝିରେ ଏଭଳି ଭାବରେ ଫେଣ୍ଟୁଥିବା ତଳକୁ ଉପର କରି। ତ ଦେଖନ୍ତୁ, ଆଉ ଏ ସମୟରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତ ମୋର ଥଣ୍ଡା ହେଇଗଲା ପରେ ଘିଅ ବାହାରି ପଡ଼ୁଛି। ଥଣ୍ଡା ହେଲା ପରେ ମୁଁ ଯେଉଁ କାଚ ପାତ୍ରରେ ରଖିଥିଲି, ତାକୁ ଆମେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବା। ଦେଖନ୍ତୁ, ମୁଁ ଛାଣି ଦେଇଛି। ଛାଣିଲା ପରେ ଆପଣଙ୍କୁ ଦେଖାଉଛି ମୋର କେତେ ଘିଅ ବାହାରିଛି। 15 ଦିନର ସରରୁ ଘିଅ ବାହାରିଛି ସାଙ୍ଗମାନେ, ବହୁତ ହି ବାସ୍ନା ଆପଣ।